ମେଡିକାଲର କବାଟ କଳରେ ମୃତ ଗର୍ଭବତୀ ସ୍ତ୍ରୀଙ୍କୁ ଚାହିଁଛନ୍ତି ସ୍ୱାମୀ। ଆସିବାକୁ ଥିବା ଶିଶୁକୁ ନେଇ ବହୁତ କିଛି ସ୍ୱପ୍ନ ଦେଖିଥିଲେ ଦମ୍ପତି, କିନ୍ତୁ କେଇ କ୍ଷଣକରେ ହିଁ ସବୁକିଛି ପାଣି ଫାଟିଗଲା। ହଁ ଆଜ୍ଞା, ସ୍ୱାମୀ ଓ ଝିଅଙ୍କ ସହ ମେଡିକାଲ ଆସୁଥିବା ବେଳେ ଗର୍ଭବତୀ ମହିଳାଙ୍କୁ ଚାପିଦେଲା ଧାନ ବୋଝେଇ ଟ୍ରାକ୍ଟର। ଚିକିତ୍ସା ପାଇଁ ଆସୁଥିଲେ, କୋଳକୁ ନୂଆ ସନ୍ତାନଟିଏ ଆସିଥାନ୍ତା। 4 ବର୍ଷର ଝିଅ ମଧ୍ୟ ଅଛି। ଏହି ସମୟରେ ଚିକିତ୍ସିତ ପାଇଁ ମେଡିକାଲକୁ ଆସୁଥିବା ବେଳେ ରାସ୍ତାରେ ଚାପିଦେଲା ଧାନ ବୋଝେଇ ଟ୍ରାକ୍ଟର।
ଭଦ୍ରକ ବନ୍ତ ଛକ ଯେଉଁ ଅଛି ଆମର 56 ଭୋଗ ଭେଜିଟେବୁଲ୍, ମାନେ ଆମର ଯେଉଁ ଜଳଖିଆ ଦୋକାନ ସାମ୍ନାରେ ଯେଉଁ ଦୁର୍ଘଟଣାଟି ଆଜି ଘଟିଛି, ଏକ ମର୍ମନ୍ତୁଦ ଦୁର୍ଘଟଣା। ସେଥିରେ ଆମର ଯୁବ ନେତା ପ୍ରଣବ ଲେଙ୍କାଙ୍କର ସହଧର୍ମିଣୀଙ୍କର ଯେଉଁ ଦୁଃଖଦ ଦୁର୍ଘଟଣା ଘଟିଛି, ବିଶେଷ କରି ଟ୍ରାକ୍ଟର, ଧାନ ବୋଝେଇ ଟ୍ରାକ୍ଟର ତାଙ୍କୁ ଚଢ଼େଇ ଦେଇ ମାରିଦେବା ଏକ ମର୍ମନ୍ତୁଦ ଦୁଃଖଦାୟକ ଘଟଣା। ତେଣୁ ଆମେ ନିବେଦନ କରୁଛୁ ଏବଂ ଦାବି କରୁଛୁ ସରକାର ନିକଟରେ, ଜିଲ୍ଲା ପ୍ରଶାସନ ନିକଟରେ, ତୁରନ୍ତ ଡ୍ରାଇଭର ଏବଂ ଗାଡ଼ିକୁ ଦଣ୍ଡ ଦେବା ସହିତ କ୍ଷତିପୂରଣ ଦେବାକୁ ଅନୁରୋଧ କରୁଛି।
କେମିତି କ'ଣ ଯାଉଥିଲେ ଗାଡ଼ିରେ?
ସିଏ ତ ସେଠି ଛିଡ଼ା ହେଇଥିଲେ, ୟାଙ୍କ ସ୍ୱାମୀ ଆଉ ତାଙ୍କ ଝିଅ ଯାଇଥିଲେ ପରିବା ପାଣି ଏତେ ମିଠା କିଣିବା ପାଇଁ। ଏଇଭଳିଆ ଦୁର୍ଘଟଣା ଘଟିଛି। ଆଉ ସେ ଭଦ୍ରକ ଆସୁଥିଲେ। ଆଉ
ଭବେନ୍ଦ୍ର ସାହୁ। ଘଟଣା ହେଉଛି, ସେ ସକାଳୁ ଆସୁଥିଲେ ବଞ୍ଚକ ଆସିକି ତାଙ୍କର ଆସୁଥିଲେ ଏଠି, ମିସେସ୍ ପ୍ରେଗନେଣ୍ଟ ଥିଲେ ଆଉ ଟେଷ୍ଟ କରିବା ପାଇଁ ଆସିଥିଲେ। ପ୍ରଣବ ପ୍ରକାଶ ଲେଙ୍କା, ସେ ଆମର ଯୁବ ସମାଜସେବୀ, ବନ୍ତ ଅଞ୍ଚଳର ଆମର ଏଇ ଇଏ ପିଲା, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରନ୍ତି। ତାଙ୍କ ଝିଅ, ସିଏ, ତାଙ୍କ ସହଧର୍ମିଣୀ ସମସ୍ତେ ଆସୁଥିଲେ। ଆସିଲା ପରେ ଗୋଟେ ଦ୍ରୁତ ଗତିରେ ଗୋଟେ ଟ୍ରାକ୍ଟର ଆସୁଥିଲା, ଏତେ ଜୋରେ ଆସୁଥିଲା, ଲୋକମାନେ ମଧ୍ୟ ବହୁତ ଆବାଜ କରୁଥିଲେ ଯେ ରୁହ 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 ବୋଲି। ସେ ତାକୁ ମାନେ ସେ ଶୁଣିଲାନି। ଏ ମିସେସ୍ ମାନେ ତାଙ୍କର ଯେଉଁ ହୁକଟା ଲାଗିଥିଲା ସେ ଟ୍ରାକ୍ଟରର, ସେ ହୁକ ଲାଗିଗଲା ପରେ ତାଙ୍କ ଇଏରେ ସେ ତାପରେ ପରେ ପଡ଼ିଗଲେ। ପଡ଼ିଗଲା ପରେ ନିଶ୍ଚିତ ଭାବରେ ସେ ମାନେ ଚଢ଼ିଗଲା ତାଙ୍କ ଉପରେ ଟ୍ରାକ୍ଟର ପଛ ଚକଟା। ଯଦି ଚାହିଁଥାନ୍ତା, ସେ ନିଶ୍ଚିତ ଭାବରେ ରୋକି ପାରିଥାନ୍ତା, କାହିଁକିନା ଅନେକ ଲୋକ ସେଠି ବହୁତ ଜୋର ଆବାଜ କରୁଥିଲେ। ହେଲେ ତାପରେ ସେ ଶୁଣିଲାନି, ଚଢ଼େଇ ଦେଲା ଗାଡ଼ିଟା ତା ଉପରେ, ପୁରା ମୁଣ୍ଡ ଉପରେ ଚଢ଼ିଗଲା। ଆଉ
ଭଦ୍ରକ ସହରାଞ୍ଚଳ ଥାନା ଅଧୀନ ବନ୍ତ ଛକ ନିକଟରେ ଘଟିଛି ଏହି ଘଟଣା। ମୃତ ମହିଳା ବନ୍ତ ଅଞ୍ଚଳର ଅନିତା ଲେଙ୍କା ବୋଲି ଜଣାପଡ଼ିଛି। ବନ୍ତ ଥାନା ଅଧୀନ ଟିଲୋ ଅଞ୍ଚଳର ଅନିତା ଲେଙ୍କା 6 ମାସର ଗର୍ଭବତୀ ଥିଲେ। ସେ ସ୍ୱାମୀ ଓ 4 ବର୍ଷର ଝିଅ ସହ ଭଦ୍ରକରେ ଚିକିତ୍ସା ପାଇଁ ଆସି ବନ୍ତ ଛକ ନିକଟରେ ରାସ୍ତା ଅତିକ୍ରମ କରୁଥିବା ବେଳେ ଏହି ସମୟରେ ଏକ ଧାନ ବୋଝେଇ ଟ୍ରାକ୍ଟର ତାଙ୍କୁ ଧକ୍କା ଦେଇଥିଲା। ଆଉ ସଙ୍ଗେ ସଙ୍ଗେ ସେଠାରେ ସ୍ଥାନୀୟ ଲୋକେ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଦୁର୍ଘଟଣାରେ ମୃତ ମହିଳାଙ୍କ ସ୍ୱାମୀ ଓ ଝିଅ କିନ୍ତୁ ସୁରକ୍ଷିତ ଅଛନ୍ତି। ଭଦ୍ରକରୁ ସୁବ୍ଦି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।